ସେଇଟା ତ ଆଉ ଗୋଟେ ଅଘଟଣା ଘଟିଗଲା ଓଡ଼ିଶାରେ। ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ଗୋଟେ ଛୋଟ ଝିଅର ହତ୍ୟା, ତାକୁ ନେଇକି ଯିଏ ମୁଖ୍ୟ ଅପରାଧୀ ଥିଲେ ଏବଂ ମୁଖ୍ୟ ଅପରାଧୀଙ୍କର ମାଧ୍ୟମରେ ଯେଉଁମାନେ ସବୁ ସହ ଅପରାଧୀ ଥିଲେ, ସେମାନଙ୍କ ବାବଦରେ ଯେଉଁ ଚର୍ଚ୍ଚା ଚାଲିଥିଲା ସମସ୍ତଙ୍କୁ ଗିରଫ କରିବା ପାଇଁ ପ୍ରଚ୍ଛଦ ପଟରେ ଯେଉଁମାନେ ଥିଲେ ଏବଂ ଏ ଘଟଣାରେ ଯେଉଁମାନେ ପରୋକ୍ଷ ଭାବରେ ଜଡ଼ିତ, ସେଇଟା ତାଙ୍କଠାରୁ ବାହାର କରାଯାଇ ପାରିଥାନ୍ତା। ତେଣୁ ଏଇଟା ଜୁଡ଼ିସିଆଲ କଷ୍ଟଡ଼ିରେ ମୃତ୍ୟୁ ଏଇଟା ସ୍ୱାଭାବିକ ନୁହଁ। ବାହାରେ କିଏ ଆତ୍ମହତ୍ୟା କରିପାରେ? ଜେଲରେ ମୁଁ ମଧ୍ୟ ବହୁତ ଲମ୍ବା ସମୟ ରହିଛି, ଓଡ଼ିଶାର ବିଭିନ୍ନ ଜେଲରେ ରହିଛି। ଜେଲରେ ଆତ୍ମହତ୍ୟା କରିବାଟା ସହଜ ନୁହଁ। ଯେଉଁଠି ଆତ୍ମହତ୍ୟା କରିବେ ଆପଣଙ୍କୁ ବିଷ ମିଳିବ ନାହିଁ, ବିଷ ପିଇବା ପାଇଁ। ରସି ଲଗେଇରେ ଆତ୍ମହତ୍ୟା କରିବେ, ରସି ମିଳିବ ନାହିଁ କିମ୍ବା ସିଲିଂ ମିଳିବ ନାହିଁ। ତେଣୁ ଜେଲରେ ଏଭଳିଆ ବ୍ୟବସ୍ଥା ଅଛି ଯେ କେହି ଆତ୍ମହତ୍ୟା କରିବା ପାଇଁ ଚାହିଁଲେ ମଧ୍ୟ ଆତ୍ମହତ୍ୟା କରିପାରିବ ନାହିଁ। ତେଣୁ ମୋତେ ଲାଗୁଛି ଯେ ଏଇଟା ଆତ୍ମହତ୍ୟା କମ୍, ହତ୍ୟା ବେଶୀ।
ସିସିଟିଭି ଫୁଟେଜ ମଧ୍ୟ କୁହାଯାଉଛି, ସିସିଟିଭି ସେଠି ଖରାପ ଥିଲା, ତେଣୁ ସିସିଟିଭି ଫୁଟେଜ ମଧ୍ୟ ମିଳିପାରୁନି।
ସିସିଟିଭି ଫୁଟେଜ ହୁଏତ ଥାଇପାରେ। ସିସିଟିଭି ଫୁଟେଜ ଦେଖେଇଲେ ତ ଯେଉଁମାନେ ଦେଖେଇବେ ସେମାନେ ପ୍ରଥମେ ଜେଲକୁ ପଳେଇଯିବେ। ତେଣୁ ମୁଁ କହୁଛି, ମୁଁ ନିଜେ ଜେଲରେ ଥିଲି। ଜେଲର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିପାରିବ ନାହିଁ। ତାକୁ ବିଷ ପିଇବା ପାଇଁ ଚାହିଁଲେ ବିଷ ମିଳିବ ନାହିଁ, ରସି ଲଗେଇକରି ମରିବା ପାଇଁ ଚାହିଁଲେ ରସି ମିଳିବ ନାହିଁ। ଏବଂ ରସି ସହିତ ଯେଉଁଠୁ ରସିରୁ ସେ ଟାଙ୍ଗିବ, ତାର ସିଲିଂ ଏତେ ଛୋଟ, ଯେଉଁ ଛୋଟ ସିଲିଂ ଭିତରେ ଜଣେ ରସି ଲଗେଇକି ମଧ୍ୟ ଆତ୍ମହତ୍ୟା କରିବ ନାହିଁ। ତେଣୁ ଆତ୍ମହତ୍ୟା ମୃତ୍ୟୁର ଅର୍ଥ ହେଉଛି ଆତ୍ମହତ୍ୟା କମ୍, ହତ୍ୟା ବେଶୀ।